ଉଦାହରଣୀୟ ଯୋଗଦାନ ନିମନ୍ତେ ପୁରସ୍କୃତ। କର୍ମଚାରୀଙ୍କ ଉଦ୍ୟୋଗୀ ପ୍ରୟାସ ଦ୍ୱାରା ବ୍ଲାଷ୍ଟ ଫର୍ନେସ୍ 1ରେ ଉତ୍ପାଦକତାରେ ଉନ୍ନତି ସାଧନ। ଓଡ଼ିଶା ମୋ ପରିବାର ପକ୍ଷରୁ ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କୁ ସହାୟତା। ସ୍ପୋର୍ଟସ ଡେଭଲପମେଣ୍ଟ କମିଟି ପକ୍ଷରୁ ହକି ଛକର ଉନ୍ନତିକରଣ ପାଇଁ ସ୍ମାରକପତ୍ର। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଓ ପ୍ରତାରଣାକୁ ନେଇ ଥାନାରେ ଏତଲା। ଉଦିତନଗର କୋର୍ଟ ପରିସରରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ରାୟବଗା ଥାନା ଅଧୀନରେ କାଦବାହାଲ ଅଞ୍ଚଳରେ ନିଜ ଅଜାକୁ ମାରି ନାତି ଫେରାର। ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି। ସୁନ୍ଦରଗଡ଼ ଜିଲ୍ଲାର ପ୍ଲାଜମା ଡୋନରକୁ ସମ୍ବର୍ଦ୍ଧନା କାର୍ଯ୍ୟ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ଇସ୍ପାତ କାରଖାନାର ହଟ୍ ଷ୍ଟ୍ରିପ୍ ମିଲ୍ଠାରେ କୋଭିଡ-19 ସମ୍ବନ୍ଧୀୟ ମାର୍ଗଦର୍ଶିକାଗୁଡ଼ିକର ଅନୁପାଳନ ପୂର୍ବକ ଏକ ସ୍ୱତନ୍ତ୍ର ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏଚ୍ଏସ୍ଏମ୍ ଓ ଆର୍ଟିଏସ୍ ବିଭାଗର ସିଜିଏମ୍ ପି ମୁରଲୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମେସର୍ସ ଷ୍ଟିଲ୍ କନଷ୍ଟ୍ରକ୍ସନର 6 ଜଣ ଠିକା ଶ୍ରମିକଙ୍କୁ ସେମାନଙ୍କର ଉଦ୍ୟୋଗୀ ପ୍ରୟାସ ନିମନ୍ତେ ପୁରସ୍କୃତ କରିଥିଲେ। ଏହି ଅବସରରେ ହଟ୍ ଷ୍ଟ୍ରିପ୍ ମିଲ୍ 2 ବିଭାଗର ସିଜିଏମ୍ ଡି ଦତ୍ତା, ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ହଟ୍ ଷ୍ଟ୍ରିପ୍ ମିଲ୍ ବିଭାଗର ଜିଏମ୍ ଆର୍ ଏନ୍ ରାଜେନ୍ଦ୍ରନ ସଂଯୋଜନା କରିଥିଲେ। ସୂଚନା ମୁତାବକ, ଗତ 21 ତାରିଖରେ ମିଲ୍କୁ 12 ଘଣ୍ଟା ପାଇଁ ସଟ୍ଡାଉନ୍ ନେବା ନିମନ୍ତେ ଯୋଜନା ସ୍ଥିର ହୋଇଥିଲା ଏବଂ ଏହି ମଧ୍ୟରେ ଫିନିସିଂ ମିଲ୍ ଏଣ୍ଟ୍ରି କପୁଲ ପ୍ରତିରୋପଣ କରାଯିବାର ଆବଶ୍ୟକତା ଥିଲା। ପୂର୍ବ ଅଭିଜ୍ଞତା ଅନୁଯାୟୀ ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ 12 ଘଣ୍ଟା ଲାଗିବା ସମ୍ଭାବନା ରହିଥିଲା, କିନ୍ତୁ ଏହାଦ୍ୱାରା କେତେକ ମହତ୍ତ୍ୱପୂର୍ଣ୍ଣ ଗ୍ରେଡର କଏଲ୍ ରୋଲିଂ ପ୍ରଭାବିତ ହୋଇଥାନ୍ତି। ତେଣୁ ଠିକା ଶ୍ରମିକମାନେ ଏହି ଆହ୍ୱାନକୁ ଗ୍ରହଣ କରି ମାତ୍ର 8 ଘଣ୍ଟା ସମୟ ମଧ୍ୟରେ ଏହି କାର୍ଯ୍ୟ ସମ୍ପାଦିତ କରି ଅପରେସନକୁ ହସ୍ତାନ୍ତର କରିଥିଲେ। ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସ୍ 1 ବିଭାଗର କର୍ମଚାରୀଙ୍କ ଅଦମ୍ୟ ଉଦ୍ୟୋଗୀ ପ୍ରୟାସର ଫଳସ୍ୱରୂପ ଫର୍ନେସ୍ରେ ଉତ୍ପାଦକତାରେ ଉନ୍ନତି ସାଧିତ ହୋଇଛି। ବ୍ଲାଷ୍ଟ ଫର୍ନେସ୍ ମେକାନିକାଲ ବିଭାଗର ସିନିୟର ମ୍ୟାନେଜର ଟି କେ ରାୟ, ବିଭାଗୀୟ ଦଳର ମାଷ୍ଟର ଟେକ୍ନିସିଆନ୍ ବସନ୍ତ କୁମାର ବେହେରା, ସିନିୟର ଟେକ୍ନିସିଆନ୍ ରମେଶ ସାହୁ ଏବଂ ତ୍ରିଲୋଚନ ପ୍ରସାୟତ ସଫଳତା ସହକାରେ ଏକ ବେକ୍ ପ୍ରେସର ଭଲ୍ଭ ସଂଲଗ୍ନ ଥିବା ବାଇପାସ୍ କଣ୍ଟ୍ରୋଲ ଭଲ୍ଭ ଏବଂ ୟୁସିଲ୍ ସ୍ଥାପନା କରିଥିଲେ। ଏହି ପ୍ରୟାସ ଯୋଗୁଁ ଅତ୍ୟଧିକ ବେକ୍ ପ୍ରେସରର ଆଶଙ୍କାକୁ ଏଡ଼ାଇ ସମ୍ପୂର୍ଣ୍ଣ ପ୍ରେସର ସହିତ ଏବଂ ବ୍ଲିଡର ଖୋଲାଯାଇ ଫର୍ନେସ୍କୁ ବ୍ଲୋ ଇନ୍ କରାଯାଇପାରୁଛି ଏବଂ ଏହାର ଫଳସ୍ୱରୂପ ଫର୍ନେସ୍ର ଉତ୍ପାଦକତାରେ ମଧ୍ୟ ଉନ୍ନତି ସମ୍ଭବପର ହୋଇପାରିଛି। ବୁଧବାରଠାରୁ ସାରା ଦେଶରେ ଆରମ୍ଭ ହୋଇଛି ଜେଇଇ ମେନ୍ ପରୀକ୍ଷା। ରାଉରକେଲାରେ ଏହି ପରୀକ୍ଷାର ଏକମାତ୍ର କେନ୍ଦ୍ର ହେଉଛି ସେକ୍ଟର 4ର ପଦ୍ମନାଭ ଯାନ୍ତ୍ରିକ ମହାବିଦ୍ୟାଳୟ। ଏହି କେନ୍ଦ୍ରକୁ ପରୀକ୍ଷା ଦେବାକୁ ଆସୁଥିବା ପରୀକ୍ଷାର୍ଥୀମାନଙ୍କୁ ସହାୟତା କରିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱତନ୍ତ୍ର କେନ୍ଦ୍ର ସ୍ଥାପିତ ହୋଇଛି। ଓଡ଼ିଶା ମୋ ପରିବାରର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁନୀତା ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡି ନେତ୍ରୀ ମିନତୀ ବିଶ୍ୱାଳ, ରଶ୍ମିବାଳା ମିଶ୍ର, ଛାତ୍ର ବିଜେଡି ନେତା ରାଣା ପ୍ରତାପ ସିଂହ ପ୍ରମୁଖ ପରୀକ୍ଷାର୍ଥୀମାନଙ୍କୁ ପାଣି, ବିସ୍କୁଟ ଓ ସାନିଟାଇଜ୍ ବଣ୍ଟନ କରିଥିଲେ। ଏହା ସହିତ ଭୟଶୂନ୍ୟ ହୋଇ ପରୀକ୍ଷା ଦେବାକୁ ଉତ୍ସାହିତ କରିଥିଲେ। ଅନ୍ୟପକ୍ଷରେ ସୂଚନା ମୁତାବକ, ଦୁଇଟି ସିଟିଂରେ ହୋଇଥିବା ଏହି ପରୀକ୍ଷାରେ ରାଉରକେଲା କେନ୍ଦ୍ରରେ ପ୍ରଥମ ସିଟିଂରେ ଆବଣ୍ଟିତ 166 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 115 ଜଣ ଓ ଦ୍ୱିତୀୟ ସିଟିଂରେ 165 ଜଣଙ୍କ ମଧ୍ୟରୁ 112 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ପରିଚାଳନା ନିମନ୍ତେ ପରୀକ୍ଷା କେନ୍ଦ୍ର ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା।
ମିନତୀ ଦେବତା, ବିଜେଡ଼ି ନେତ୍ରୀ।
ଆକ୍ଚୁଆଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ସବୁ ପିଲାମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ପିଲାମାନଙ୍କୁ ଅଲ୍ the best. ତ ଆଜି ଯେଉଁ ଏଇ ପ୍ରକାର ଯେଉଁ ହେଇଛି, ମୋ ପରିବାର ତରଫରୁ ଆମର ସୁନିତା ମ୍ୟାଡ଼ାମର ଦାୟିତ୍ୱ ନେଇଛନ୍ତି ମ୍ୟାଡ଼ାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି। ଆମର ପୂର୍ଣ୍ଣବିହାରୀ ଦାସ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ତ ସବୁ ପିଲା ଯେମିତି ଆଉ ଡରିବେନି। ଗୋଟେ ଭୟ ଅଛି ବର୍ତ୍ତମାନ କରୋନା ପାଇଁ, ସମସ୍ତଙ୍କ ମନରେ ଗୋଟେ ଭୟ ଅଛି, କୋଭିଡ଼-19 କିଛି ଗୋଟେ ପ୍ରୋବ୍ଲେମ୍ ହେବ। ତ ଅନସର୍ଟନ୍ ଭିତରେ ଆମର ଏକ୍ଜାମ୍ ହେବ ନ ହେବ, ଏଇସବୁ ଭିତରେ ହେଜିଟେଟ୍ ହେଇକି ପିଲାମାନେ ଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ନାଇଁ, ସପୋର୍ଟ କଲେ, ନାଇଁ, ଏକ୍ଜାମ୍ ହେଉ, କାରଣ ପିଲାମାନଙ୍କର ଫ୍ୟୁଚର୍ କଥା ଅଛି। ତେଣୁ ସମସ୍ତ ପିଲା ଆଜି କେମିତି ଆସିବେ, ଭଲରେ ଯିବେ, ସେମାନେ କେମିତି ଆସିବାରେ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଚାଲୁନି, ବସ୍ ଚାଲୁନି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ଆସିବାର ଖର୍ଚ୍ଚ ବି ନିଜେ ବହନ କରୁଛନ୍ତି। ଆପଣ ସେଇଠି ରହିବେ, କେମିତି ଭଲରେ ରହିବେ, ଖାଇବା ପିଇବା ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରୁଛନ୍ତି। ଆଉ ସେମାନେ ପିଓରଲି ସାନିଟାଇଜ୍ ହେଇକି କେମିତି ଭିତରକୁ ଯିବେ, ସେଥିପାଇଁ ଗୋଟେ ଆମର ଗୋଟେ କିଟ୍ ଦିଆହେଉଛି। ସେ କିଟ୍ରେ ପାଣି ବୋତଲ, ଆପଣଙ୍କର ବିସ୍କେଟ୍, ସାନିଟାଇଜ୍ ସେ ବି ଦିଆହେଉଛି। ଭିତରକୁ ଯାଇକି ସେମାନେ ଯେମିତି ସେ ବି ଅସୁବିଧା ନ ଭୋଗନ୍ତି। କାହାକୁ ଯଦି ଖାଇବାର ଥିବ, ବିସ୍କୁଟ୍ ନେବେ, ସେ ପାଣି ବି ପିଇବେ, ଆପଣଙ୍କର ସାନିଟାଇଜ୍ ମଧ୍ୟ କରିବେ। ତେଣୁ ପିଲାମାନେ ଏକଦମ ଖୁସି ମନରେ କେମିତି ଏକ୍ଜାମ୍ ଦେବେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ନିଶ୍ଚିନ୍ତରେ ପିଲାମାନେ ଭଲ ଏକ୍ଜାମ୍ ଦେଉଛନ୍ତି ସେଇ ଚିନ୍ତା କେମିତି କରିବେ, ସେସବୁ ଚିନ୍ତା ନେଇକି, ବିଭିନ୍ନ ପ୍ରକାର ନେଇକି ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାର ଭିତରର ଷ୍ଟୁଡେଣ୍ଟ ବୋଲି ଭାବିକି ଏଇ ପ୍ରକାର ବ୍ୟବସ୍ଥା କରିଛନ୍ତି।
ମୁଁ ରାଣା ପ୍ରତାପ ସିଂ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି, ସୁନ୍ଦରଗଡ଼। ପ୍ରଥମ ଥର କରି କରୋନା ସମୟରେ, ମହାମାରୀ ସମୟରେ ଗାଡ଼ିର ସୁବିଧା ନାହିଁ, ଯାତାୟାତର ସୁବିଧା ନାହିଁ, ଏହି ସମୟରେ ଯେଉଁ ପିଲାମାନେ ରାଉରକେଲାରୁ ଅନ୍ୟ ଜାଗାକୁ ପରୀକ୍ଷା ଦେବାକୁ ଯିବେ କିମ୍ବା ଅନ୍ୟ ଜାଗାରୁ ରାଉରକେଲାକୁ ପରୀକ୍ଷା ଦେବା ପାଇଁ ଆସୁଥିବେ, ତାଙ୍କ ପାଇଁ ଯାତାୟାତ ପାଇଁ ନିଜ ଖର୍ଚ୍ଚ ବହନ କରିଛନ୍ତି। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ କଥା କ'ଣ କରିଛନ୍ତି? ମୋ ପରିବାର ତରଫରୁ ଆମମାନଙ୍କୁ ଗୋଟେ ଭଲେଣ୍ଟିୟର କାର୍ଯ୍ୟ କରିବା ପାଇଁ ନିଯୁକ୍ତ କରିଛନ୍ତି, ତା ପାଇଁ ମଧ୍ୟ ଧନ୍ୟବାଦ। ଯେଉଁ ପିଲାମାନେ ଏଠି ଯାଉଛନ୍ତି, ତାଙ୍କୁ ଆମେ ସାନିଟାଇଜିଂ ଦେଉଛୁ, ତାଙ୍କୁ ମାସ୍କ ଦେଉଛୁ, ତାଙ୍କୁ ପାଣି ବୋତଲ ଦେଉଛୁ ଏବଂ ତାଙ୍କୁ କୋଭିଡ଼-19 କେମିତି ହେବନି, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ ଏବଂ କେମିତି ସତର୍କ ରହିବେ, ୟା ଉପରେ ମଧ୍ୟ ତାଙ୍କ ସହ ଆମେ ଆଲୋକପାତ କରିଛୁ।
କଳା ମିଶ୍ର, ପୂର୍ବତନ ପୌରାଧ୍ୟକ୍ଷା, ରାଉରକେଲା ମ୍ୟୁନିସିପାଲିଟି। ଆଜି ପ୍ରକୃତରେ ଆମର ଯେଉଁ ଜେଇଇ ମେନ୍ ଆରମ୍ଭ ହୋଇଛି, ସେଥିପାଇଁ ମୋ ପରିବାର ତରଫରୁ ଆମର ସମସ୍ତ ପିଲାମାନଙ୍କୁ ମାନେ ଶୁଭେଚ୍ଛା, ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ସେମାନେ ତାଙ୍କର ଭବିଷ୍ୟତରେ କେମିତି ଭଲରେ କରନ୍ତୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଆଜି ଏଇଭଳି ପେଣ୍ଡାମିକ୍ ଟାଇମ୍ରେ ଯେଉଁ ଷ୍ଟେପ୍ ନେଇଛନ୍ତି ଯେ ପିଲାମାନଙ୍କର କୌଣସି ଅସୁବିଧା ହେବନି, ଯେହେତୁ ସେ ବାରମ୍ବାର ଚେଷ୍ଟା କରିକି ଏଟାକୁ ଘୁଞ୍ଚେଇବାକୁ ଚାହୁଁଥିଲେ। ଚାରିଆଡ଼େ ଆମର ଓଡ଼ିଶା ବର୍ତ୍ତମାନ ସଫରିଂ କରୁଛି ଫ୍ଲଡ଼୍ରେ ଆଉ ପେଣ୍ଡାମିକ୍ ସିଚୁଏସନ୍ ଦୁଇଟା ଯାକ ଚାଲିଛି। ତାପରେ ବି ଯେତେବେଳେ କରାଇବା ପାଇଁ ମାନେ ଇଏ କରାଗଲା, ପରୀକ୍ଷା କରିବା ପାଇଁ କରାଗଲା, ସେତେବେଳେ ପିଲାମାନଙ୍କର କୌଣସି ଯେମିତି ଅସୁବିଧା ନ ହୁଏ, ତା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇସବୁ ଇଏ ନେଇଛନ୍ତି, ଷ୍ଟେପ୍ସ ନେଇଛନ୍ତି, ଯେମିତିକି ପିଲାମାନେ ସୁରୁଖୁରୁରେ ଆସିକି ହାଇଜେନିକ୍ ୱେରେ ସେମାନେ ତାଙ୍କର ପରୀକ୍ଷା ଦେଇକି ପୁଣି ଯାଇକି ପହଞ୍ଚି ପାରିବେ।
Sunita Biswal, State Executive Body Member, Odisha ମୋ ପରିବାର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ପିଲାମାନଙ୍କ ଭବିଷ୍ୟତକୁ ଦେଖିକି, ଯେହେତୁ ସେମାନଙ୍କର ଗୋଟେ ବର୍ଷର ମାନେ ପ୍ରଚେଷ୍ଟା ତାଙ୍କର ତା ଉପରେ ନିର୍ଭର କରୁଛି, ସେମାନେ ପ୍ରିପେୟାର କରିଛନ୍ତି, ତ ପରୀକ୍ଷା ଦେବାଟା ମାନେ ଉଚିତ ବୋଲି ମାନେ ଭାବିଲେ ଏବଂ ତା କେମିତି ସୁରକ୍ଷିତ ଭାବରେ ପରୀକ୍ଷା ଦେଇପାରିବେ ତା ପାଇଁ ବ୍ୟବସ୍ଥା କଲେ ଏବଂ ପିଲାମାନେ ଯିବା ଆସିବା, ଆକୋମୋଡେସନ୍ ପାଇଁ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ସରକାର ସବୁ ପ୍ରକାର ସୁବିଧା କରିଛନ୍ତି। ସେସବୁ ସୁବିଧା କରିବା ସତ୍ତ୍ୱେ ବ୍ୟାକଅପ୍ ହିସାବରେ ଓଡ଼ିଶା ମୋ ପରିବାରକୁ ରଖାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 26ଟି ଯାକ ସେଣ୍ଟରରେ ମାନେ ଓଡ଼ିଶା ମୋ ପରିବାର ତରଫରୁ ହେଲ୍ପ ଡେସ୍କ ଖୋଲା ହେଇଛି। ସେଠି ଆମର ମାନେ ସ୍ୱତନ୍ତ୍ର ଗାଡ଼ି ରହିଛି ମୋ ପରିବାର ତରଫରୁ। ଯଦି କୌଣସି ପିଲାମାନଙ୍କୁ ଯିବା ଆସିବା କରିବାର ଅସୁବିଧା ହେଲେ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ। ତାପରେ କେମିତି ପିଲାମାନେ ପ୍ରପର୍ ହାଇଜିନ୍ ୱେରେ ଏକ୍ଜାମ୍ ଦେବେ, ସେଥିପାଇଁ ସେମାନଙ୍କୁ ଗୋଟେ ଗୋଟେ କିଟ୍ ଦିଆହେଉଛି, ଯେଉଁଥିରେ କି ସାନିଟାଇଜର୍ ରହୁଛି, ପାଣି ବଟଲ୍ ରହୁଛି ଏବଂ ମାସ୍କ ରହୁଛି, ଯେଉଁଟାକି ସେମାନଙ୍କୁ ଯୋଗାଇ ଦିଆଯାଉଛି, ଯେଉଁଟା ଭିତରେ ସେମାନେ ଆରାମରେ ଏକ୍ଜାମ୍ ଦେଇପାରିବେ ବିନା କୌଣସି ଚିନ୍ତାରେ।
ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଉରକେଲା ସହର ଦେଇ ଯାଉଥିବା 143 ନମ୍ବର ଜାତୀୟ ରାଜପଥର ପାନପୋଷ ଛକଠାରୁ ଅନତି ଦୂରରେ ସ୍ଥାପିତ ହୋଇଛି ହକି ଛକ। କିନ୍ତୁ ଗତ କିଛି ଦିନ ପୂର୍ବେ ଏହି ଛକ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳିଛି।
ଏଥିପାଇଁ ସ୍ପୋର୍ଟସ ଡେଭଲପମେଣ୍ଟ କମିଟି ପକ୍ଷରୁ ହକି ଛକର ଉନ୍ନତିକରଣ ପାଇଁ ସ୍ମାରକପତ୍ର ରାଉରକେଲା ମହାନଗର ନିଗମର କମିଶନରଙ୍କୁ ଦିଆଯାଇଛି। କମିଟିର କର୍ମକର୍ତ୍ତା ସିଲଭେଷ୍ଟର ଟପ୍ପୋ ଓ ଅନ୍ୟମାନେ କମିଶନରଙ୍କ କାର୍ଯ୍ୟାଳୟକୁ ଯାଇ ହକି ଛକ ସମ୍ପର୍କରେ ସୂଚନା ଦେବା ସହିତ ଏହାର ଉନ୍ନତିକରଣ ପାଇଁ ଅନୁରୋଧ କରିଥିଲେ। ଯଥାଶୀଘ୍ର ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କମିଶନର କହିଥିବା ସୂଚନା ମିଳିଛି।
S Toppo, senior hockey coach, retired. ଆମ ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଯେ ଆମ ରାଉରକେଲାରେ ଗୋଟେ ହକି ଛକ ଅଛି, ଯେଉଁଟାକି ପ୍ରଥମେ ଆଧୁନିକ ମେଟାଲ୍ସ ଦ୍ୱାରା ମେଣ୍ଟେନ୍ ହେଉଥିଲା। ବର୍ତ୍ତମାନ ସେଇ ମାନେ ହକି ଛକର ଅବସ୍ଥା ଦୟନୀୟ। ସେଥିପାଇଁ ଆମେ ଆମର ଏଠି କମିଶନର ମ୍ୟୁନିସିପାଲିଟିକୁ ରିକ୍ୱେଷ୍ଟ କରୁଛୁ ଯେ ସେ ତା'ର ଇନୋଭେସନ୍ କରନ୍ତୁ, ତା'ର ଟିକେ ଯେତିକି ଅଛି ବି ମାନେ ପିଲର ଫିଲର ସବୁ ଚେନ୍ ସବୁ ଭାଙ୍ଗି ଯାଇଛି, ପ୍ଲସ୍ ରିପେୟାରିଂ ସବୁ କାମଟା ଅତି ଶୀଘ୍ର କରାନ୍ତୁ। ସେଥିପାଇଁ ଆମେ ଏଠି ଜମା 2005ରେ ଏଇଟା ହେଇଛି। କମିଶନର ମହୋଦୟ କହିଲେ କି ଏଇ ଯେଉଁ ବର୍ତ୍ତମାନ 2023ରେ ଆମର ଯେଉଁ ହକି ୱାର୍ଲଡ଼ କପ୍ ହେବ, ତା ପୂର୍ବରୁ ମୁଁ ସବୁ କିଛି ଠିକ୍ କରିଦେବି।
ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡର ଟିକାୟତପଲ୍ଲୀ ଥାନା ଅଞ୍ଚଳର ଜନୈକା ଯୁବତୀ ବୁଧବାର ଦିନ ଟିକାୟତପଲ୍ଲୀ ଥାନାରେ ଓଡ଼ିଶା ସଶସ୍ତ୍ର ପୋଲିସ ବଳ ଓଏପିଏଫ୍ର ଜଣେ କନେଷ୍ଟବଳଙ୍କ ନାମରେ ଏତଲା ଦେଇଛନ୍ତି। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା, ଗର୍ଭ ନଷ୍ଟ କରିବା ପରେ ଏବେ ପ୍ରତାରଣା ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ଟିକାୟତପାଲି ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଏକ ବଳାତ୍କାର ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ କନେଷ୍ଟବଳ ଲକ୍ଷ୍ମଣ, ଗ୍ରାମ ମହୁଲପଦା, ଥାନା ଅନ୍ତର୍ଗତ ଝିଙ୍କନଳି ଓ ଯେ ଏବେ ରାଉରକେଲାରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟିକାୟତପାଲି ଥାନା ଅଧିକାରୀ ତ୍ରିନାଥ ସେଠୀ କହିଛନ୍ତି। ଏ ସମ୍ପର୍କରେ ବଣାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୟଦ ମଜବୁର ରେହମାନଙ୍କୁ ପଚାରିବାରୁ ସେ ଅଭିଯୋଗକାରିଣୀଙ୍କ ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ ହୋଇଥିବା ଏବଂ ଅଭିଯୋଗକାରିଣୀଙ୍କୁ ଡାକ୍ତରୀ ମାଇନା ନିମନ୍ତେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ଦେଇଛନ୍ତି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, Outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381 055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ରାଉରକେଲା ସହରର ଉଦିତ ନଗରରେ ଥିବା ଅଦାଲତ ସମୂହ ପରିସରରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ସୂଚନା ମୁତାବକ, ପରିସରରେ ଥିବା ଡିଜି ସେଟ୍ରୁ ବିଦ୍ୟୁତ୍ ଲାଇନ୍କୁ ସଂଯୋଗ କରୁଥିବା ତାରରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଏହାଫଳରେ କୋର୍ଟ ପରିସରରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ସୂଚନା ପାଇ ଅଗ୍ନିଶମ ବିଭାଗର କର୍ମୀମାନେ ଆସି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହି ଘଟଣାରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ନାଁ ହେଉଛି ଅନସୂୟା ପଣ୍ଡା। ମୁଁ ଏଇ ରାଉରକେଲା କୋର୍ଟରେ ଜଣେ ଆଡ଼ଭୋକେଟ୍ ଅଛି। ନାଇଁ, ସର୍ଟ ସର୍କିଟ୍ ହେଇକି ତ ଆଜି ପୁରା କୋର୍ଟରେ ପାୱାର ଅଫ୍ ହେଇଗଲା। ବର୍ତ୍ତମାନ ଆମର ଇ କୋର୍ଟ ଇଏରେ, ଆମର ଜେଡସି ମିଟ୍ ଇଏରେ ଆପରେ ହିୟରିଂ ହେଉଛି। ପୁରା କୋର୍ଟରେ ବର୍ତ୍ତମାନ କାମ ବନ୍ଦ, ଇଲେକ୍ଟ୍ରିସିଟି ଇଏ ହେବା ଯୋଗୁଁ ଆଉ ବହୁତ ଅସୁବିଧା ହେଉଛି ବର୍ତ୍ତମାନ। ଏଇଟା ଅବହେଳାଟା ପୁରାପୁରି ୱେସ୍କୋର। ସେମାନେ ଟ୍ରାନ୍ସଫର୍ମର ଲଗାଇବାଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ସବୁକିଛି ଦେଖିବାରେ କୋର୍ଟକୁ ପ୍ରଚଣ୍ଡ ଅବହେଳା ସେମାନେ କରିଛନ୍ତି। ଆଜି ଯଦି କୋର୍ଟକୁ ଏତେ ଅବହେଳା କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ ଅବହେଳା କରୁନଥିବେ? ୱେସ୍କୋର ପୁରାପୁରି ନେଗ୍ଲିଜେନ୍ସ ଯୋଗୁଁ ଏସବୁ ହେଇଛି। ଆମେ ଚାହୁଁଛୁ ୟାକୁ ତତ୍କ୍ଷଣାତ୍ ୱେସ୍କୋ ତାଙ୍କର ଲୋକ ଲଗେଇକିରି ସେ ପୁରାପୁରି ୟାକୁ ଠିକ୍ କରନ୍ତୁ। ଆଜି ଯେମିତି କୋର୍ଟ କାମଟା ଠିକ୍ରେ ଚାଲିପାରିବ, ସେମାନେ କରନ୍ତୁ ତତ୍କ୍ଷଣାତ୍। ଯଦି କୌଣସି ଜାଗାରେ, ପ୍ରାଇଭେଟ୍ ଜାଗାରେ କିଛି କାମ ହେଉଛି, ଲୋକ ବିଦ୍ରୋହ କରୁଛନ୍ତି, ସେମାନେ ସେଠି କରୁଛନ୍ତି କି ନାହିଁ? କୋର୍ଟକୁ ଏମିତି ଅବହେଳା ସେମାନେ କରିପାରିବେନି, ଭାୟୋଲେସନ୍ ଏଟା। ତେଣୁ ସେ କରନ୍ତୁ, ସେ ତୁରନ୍ତ କରନ୍ତୁ ୟାକୁ।
ରାୟବାଗା ଥାନା ଅଧୀନରେ କାଦବାହାଲ ଅଞ୍ଚଳରେ ନିଜ ଅଜାକୁ ନାତି ମାରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ମୁତାବକ, କାଦବାହାଲ ଅଞ୍ଚଳର ଆଇଜାକ୍ କେରକେଟାଙ୍କୁ ତାଙ୍କ ନାତି ବିକାଶ କେରକେଟା ମାରି ପୋତି ଦେଇ ଫେରାର ହୋଇଯାଇଛି। ଗତ ଶନିବାର ଦିନ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ସୋମବାର ଦିନ ପୋତା ଯାଇଥିବା ସ୍ଥାନରୁ କୁକୁରମାନେ ଶବକୁ ଖୋଳି ଖାଉଥିବା ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେବା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛି। ଅଭିଯୁକ୍ତ ନାତି ଏକ ମାମଲାରେ ଜେଲରୁ ଅଗଷ୍ଟ 25 ତାରିଖରେ ଆସିବା ପରେ ଏହି କାଣ୍ଡ କରିଥିବା ଜଣାପଡ଼ିଛି। ସମ୍ପ୍ରତି କରୋନା ଜନିତ ସମସ୍ୟାକୁ ନେଇ ସମଗ୍ର ଦେଶ ଓ ବିଶ୍ୱରେ ଆଶଙ୍କା ଓ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି କ୍ରମରେ କରୋନା ରୋଗରେ ସଂକ୍ରମିତ ହୋଇ ସୁସ୍ଥ ହୋଇସାରିଥିବା ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ପ୍ଲାଜମା ଦାନ କରିବା ପାଇଁ ଉତ୍ସାହିତ କରାଯାଉଛି। ଏହିଭଳି ପ୍ଲାଜମା ଦାନ କରିଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରାଉରକେଲା ଉଦିତନଗର ସ୍ଥିତ ଆଇଟିଡିଏ ସମ୍ମିଳନୀ କକ୍ଷରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ, ରାଉରକେଲା ଶିଳ୍ପ ଓ ବଣିକ ସଂଘ ଏବଂ ଲାୟନ୍ସ କ୍ଲବର ବିଭିନ୍ନ ଶାଖାର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା।
ଏଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଆର୍ଏସ୍ପି ଅଧିକାରୀ, ଲାୟନ୍ସ କ୍ଲବର କର୍ମକର୍ତ୍ତା, ବଣିକ ସଂଘର କର୍ମକର୍ତ୍ତା ଏବଂ ରାଉରକେଲା ବିଧାୟକ, ସୁନ୍ଦରଗଡ଼ ବିଧାୟିକାଙ୍କ ସହିତ ରାଜଗାଙ୍ଗପୁର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପୋଲିସ, ପାରାମିଲିଟାରୀ ଓ ଓଡ୍ରାଫ୍ କର୍ମୀମାନଙ୍କ ସମେତ ସାଧାରଣ ଲୋକ, ଯେଉଁମାନେ କରୋନା ସଂକ୍ରମିତ ହୋଇ ସୁସ୍ଥ ହୋଇ ପ୍ଲାଜମା ଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଦ୍ୱାରା ଅଧିକରୁ ଅଧିକ ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ଆଗ୍ରହୀ ହେବେ ବୋଲି ଆଶା କରାଯାଉଛି।
ଟୋଟାଲ ଆଜି ସୁଦ୍ଧା 35 ଉପରେ ଆମର ପ୍ଲାଜମା ଡୋନେସନ୍ କରିଛୁ। ଆଜି ଗୋଟେ ଛୋଟ ପ୍ରୋଗ୍ରାମ୍ ଆମେ କରିବାକୁ ଚାହୁଁଥିଲୁ ଏଥିପାଇଁ କି ଆମର ଆୱେରନେସ୍ ଏବେ ବି ଦରକାର ପଡ଼ୁଛି। ଆମର 4000 ଯେମିତି ପଜିଟିଭ୍ ପେସେଣ୍ଟ ଅଛନ୍ତି ଆମର ରାଉରକେଲାରେ, ଆଣ୍ଡ ପ୍ରାୟ ସେ ଭିତରେ 3300 ଲୋକଙ୍କର ଡିସଚାର୍ଜ ବି ହେଇଗଲାଣି। ତ ସେମାନଙ୍କୁ ଆମେ କେମିତି ପହଞ୍ଚାଇବ ଏଇ କଥାକୁ, ସେଥିପାଇଁ ଆମେ ଆଜି ଗୋଟେ ଛୋଟ ପ୍ରୋଗ୍ରାମ୍ କରିକି ଯେତିକି ଆଜି ସୁଦ୍ଧା ପ୍ଲାଜମା ଦେଇଛନ୍ତି ସେମାନେ ସମସ୍ତଙ୍କୁ ଆମେ actually we are very proud because ଆମେ ଜାଣିଛୁ ସେମାନଙ୍କର ପ୍ଲାଜମାକୁ ନେଇକି କେତେ ଲୋକ ରିକଭର ହେଉଛନ୍ତି। ଆମକୁ ଦିନକୁ ଦିନ ଡେଟା ଆସୁଛି, ତ ସେଇଟାକୁ ଦେଖିକି ଆମେ ଜାଣିଛୁ ଆହୁରି ଅଧିକା ଆମକୁ ପ୍ଲାଜମା ଡୋନେସନ୍ ଦରକାର। ଆପଣ ଦେଖୁଥିବେ, ପୁରା ରାଜ୍ୟରେ ବି 100 ଉପରେ ପ୍ଲାଜମା ଡୋନେସନ୍ ହେଇଗଲାଣି ଆଣ୍ଡ ଆମେ ବି ଚାହୁଁଛୁ ସେଇଭଳିଆ ସ୍ଥିତିକୁ କଣ୍ଟିନ୍ୟୁଅସଲି ଅପଡେଟ୍ କରିବ। ଆମର ମିନିମମ୍ ଦିନ ଦିନକୁ ଆମର 6, 7 ଏମିତି ଡୋନେସନ୍ ହେଉଛି। ଆମେ କଣ୍ଟିନ୍ୟୁଅସଲି ଚାହୁଁଛୁ ସେଇଟା ଇଏ କଣ୍ଟିନ୍ୟୁ ହଉ। ସେପାରେଟଲି ତିନିଟା ମୋବାଇଲ ଟିମ୍ ଆମେ ରଖୁଛୁ ପ୍ଲାଜମା ଡୋନେସନ୍ ପାଇଁ। ଘର ଘରକୁ ସେମାନେ ଯାଉଛନ୍ତି, ଆମର ଅଫିସର ମାନେ ଆଣ୍ଡ ଷ୍ଟାଫ୍ ମାନେ, କି ଯେଉଁମାନେ ପଜିଟିଭରୁ ହେଇକି ରିକଭରି ହେଲା ପରେ ତାଙ୍କୁ କେମିତି ଏନକରେଜ୍ କରିବା, କେମିତି ଆମେ ତାଙ୍କୁ ଇଏ ଆମକୁ ପ୍ଲାଜମା ଡୋନେସନ୍ ଦେବାକୁ और କେମିତି ନା ଡରିକି, ଷ୍ଟିଗ୍ମା ଭଳିଆ କିଛି ନା କରିକି କେମିତି କରିବା। So this is the intention of this program today and I will thank everybody out once again. ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେଉଁ ପ୍ଲାଜମା ଡୋନେଟ୍ କରିଛନ୍ତି। Thank you very very much and I request again everybody to kindly come forward and donate plasma. Thank you very much.
ନାଇଁ, ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ସୁଦୂର ସୁନ୍ଦରଗଡ଼ରୁ ଆସିଥିବା ଆମର ପ୍ରିୟ ବିଧାୟିକା କୁସୁମ ଟେଟେ ମହୋଦୟାଙ୍କୁ, ସୁନ୍ଦର ରାଜଗାଙ୍ଗପୁର ଆସିକି ଆମ ସାଙ୍ଗରେ ସହଭାଗିତା କରିଥିବା ରାଜନେତାଙ୍କର, ଇଏ ସମସ୍ତଙ୍କର ମିଳିତ ଉଦ୍ୟମ ଥିଲା ଯେ ଆମେ ସମସ୍ତେ ମିଶି ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲେ ଯେ ଯେଉଁମାନେ ପ୍ଲାଜମା ଦେଉଛନ୍ତି ତାଙ୍କୁ ପ୍ରୋତ୍ସାହନ କଲେ କାଲି ସକାଳେ ଅଧିକାଂଶ ପ୍ଲାଜମା ଡୋନର ବାହାରିବେ। କାରଣ ଏ ଯେଉଁ କରୋନାର ଭୟାବହତା ଏଠି ଆମର ସାରା ଓଡ଼ିଶାରେ, ଆପଣଙ୍କର ରାଉରକେଲାରେ, ସୁନ୍ଦରଗଡ଼ରେ ଯେତିକି କରୋନା ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ଆପଣଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, କାରଣ କରୋନାର ବର୍ତ୍ତମାନ ସୁଦ୍ଧା କୌଣସି ଚିକିତ୍ସା ପଦ୍ଧତି ସାରା ବିଶ୍ୱରେ ବାହାରି ପାରିନାହିଁ। ପ୍ଲାଜମା ପଦ୍ଧତି ଚିକିତ୍ସା ହେଉଛି ଗୋଟେ ପଦ୍ଧତି ଚିକିତ୍ସା। ତେଣୁ ପ୍ଲାଜମା ପଦ୍ଧତି ଚିକିତ୍ସାରେ ବର୍ତ୍ତମାନ ଆମେରିକା ଭଳିଆ ରାଷ୍ଟ୍ର ମଧ୍ୟ ଆଡ଼ମାୟାର କରିଛନ୍ତି ଯେ ପ୍ଲାଜମା ପଦ୍ଧତିରେ ମାନେ ଚିକିତ୍ସାକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି। ତେଣୁ ଆପଣଙ୍କର ଜଣେ ରୋଗୀଟିଏ ଯାହାକୁ ପଜିଟିଭ୍ ଡିକ୍ଲେରେସନ୍ ହେଇଛି, ସେ ସୁସ୍ଥ ହେବାର ଗୋଟେ ମାସ ପରେ ସେ ପ୍ରିଲିମିନାରୀ ପ୍ଲାଜମା ଦେବା ପାଇଁ ଯୋଗ୍ୟତା ହାସଲ କରିପାରିବ ଏବଂ ତାକୁ ଆପଣ ନେଇକି ଯେତେବେଳେ ଟେଷ୍ଟ କରିବେ, ତାର ଯେ ଆଣ୍ଟିବଡି ଟେଷ୍ଟ ହେବ, ତାର ବିଭିନ୍ନ ପାରାମିଟରକୁ ସେ କ୍ୱାଲିଫାଇ କଲେ ସିଏ ଆପଣଙ୍କ ପ୍ଲାଜମା ଦେଇପାରିବ। ଏବଂ ଜଣିଏ ସୁସ୍ଥ ବ୍ୟକ୍ତି ଯେ ପ୍ଲାଜମା ଦେବ, ସେଥିରେ ଦୁଇ ଜଣ ରୋଗୀଙ୍କୁ, କରୋନା ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ। ତେଣୁ ନିହାତି ଭାବରେ ଆଜି ଜନସାଧାରଣ ଆଗକୁ ଆସିବା କଥା ଏବଂ ଆସିକରି ଏଇ ଯେ ପ୍ଲାଜମା ଯୋଗଦାନରେ ଆପଣ ସହଭାଗିତା ରହିବା କଥା। କାରଣ ଆମ ପରିବାର ଭିତରୁ, ଆମ ସହରରୁ, ଆମ ସମାଜରୁ ଯେଉଁ ଲୋକମାନେ ଆଜି ରୁଗ୍ଣ ହୋଇ ପଡ଼ିଛନ୍ତି, ଯଦି ମୋ ପ୍ଲାଜମା ଦେଇକି ଦୁଇ ଜଣଙ୍କ ଜୀବନ ବଞ୍ଚାଯାଇପାରିବ, ତାହେଲେ ତା ଚାହିଁ ବଡ଼ କଥା କିଛି ନୁହେଁ। ତେଣୁ ଯେଉଁଥିପାଇଁକି ଆଜି ଜିଲ୍ଲା ପ୍ରଶାସନ ସମସ୍ତ ବରିଷ୍ଠ ପଦାଧିକାରୀ, ମୋର DIG, collector, SP Sundargarh, SP Rourkela, commissioner, Rourkela steel plant କର୍ତ୍ତୃପକ୍ଷ, CRPF, CISF ଏବଂ OSAP ସମସ୍ତ କର୍ମକର୍ତ୍ତା ଯେଉଁ ଆସିଥିଲେ, ଆଜି ଉତ୍ସାହିତ କରିଛନ୍ତି। ଯେଉଁମାନେ ପ୍ଲାଜମା ଦେଇଛନ୍ତି ତାଙ୍କୁ ଚାମ୍ବର ଅଫ୍ କମର୍ସ ତରଫରୁ ଗୋଟେ ସାଇଟେସନ୍ ଦିଆଯାଇଛି। ଧନ୍ୟବାଦ ଦେବେ ଲାୟନ୍ସ କ୍ଲବକୁ, ଲାୟନ୍ସ କ୍ଲବର କର୍ମକର୍ତ୍ତାମାନଙ୍କୁ। ସେମାନେ ମଧ୍ୟ ଗୋଟେ ହୋମ୍ ଆପ୍ଲାଏନ୍ସେସ୍ ଗିଫ୍ଟ ଦେଇଛନ୍ତି, a token of gratitude to the plasma donor. ତେଣୁ ଡେଫିନେଟଲି ଆଜି ବିଶେଷ କରିକି ପୋଲିସ ଭାଇମାନେ ଯେଉଁ ପ୍ରକାର ପ୍ଲାଜମା ଦେଇଛନ୍ତି ଆସିକି, ଆମର ଓଡ୍ରାଫ୍ ଟିମ୍ରୁ 9 ଜଣ, ଆପଣଙ୍କର OSAPରୁ ଜଣେ, ରାଉରକେଲା ସୁନ୍ଦରଗଡ଼ reserve police, Rourkela reserve police ଏବଂ ଆପଣଙ୍କ CRPF battalion, ପୋଲିସର ପ୍ରତ୍ୟେକ କର୍ଣ୍ଣରରୁ ଆସି ଯେଉଁ ଦେଇଛନ୍ତି, RSP କର୍ମଚାରୀ ଦେଇଛନ୍ତି, ସରକାରୀ କର୍ମଚାରୀ ଦେଇଛନ୍ତି, ବ୍ୟବସାୟୀ ଭାଇ ଦେଇଛନ୍ତି, ବେକାର ଯୁବକଟେ ମଧ୍ୟ ଆଜି ପ୍ଲାଜମା ଦେଇଛି ଏବଂ ଆପଣଙ୍କର ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି, ୱେଲ୍ଡିଂ ଦୋକାନ କରିଛନ୍ତି, ସେମାନେ ମଧ୍ୟ ଦୁଇ ପାଦ ଆଗକୁ ଆସି ଯେଉଁ ପ୍ଲାଜମା ଦେଇକି ଗୋଟେ ଏକ୍ଜାମ୍ପଲାରୀ କରିଛନ୍ତି, ଡେଫିନେଟଲି ଆମ ପାଇଁ ପ୍ରେଜ୍ ୱର୍ଦି।
Havildar Major Netramani Seth, OSP 4 Battalion, Rourkela, ODRAF unit. Plasma ଦାତା ହିସାବରେ ମୁଁ ତ ମାନେ ବହୁତ ଗର୍ବ କରୁଛି ଯେ ମୁଁ ପ୍ଲାଜମା ଦେଇଛି କହିକି। କାହିଁକିନା କାଲି ଯେତେବେଳେ ଆମେ ପ୍ଲାଜମା ଦେଲୁ ସାର୍, ଆପଣ ବିଶ୍ୱାସ କରିବେନି, ମାନେ ପ୍ଲାଜମା ପାଇଁ ଜଣେ ବ୍ୟକ୍ତି ନିଜ ମା ପାଇଁ ସଂଘର୍ଷ କରୁଛି।
ତ ଯେତେବେଳେ ଆମେ ଜାଣିଲୁ ଯେ ସେ ମାନେ ପ୍ଲାଜମା ପାଇଁ ୱେଟ୍ କରିଛି, ଆମର ପ୍ଲାଜମା ନେଇକି ମାନେ ତାର ଜୀବନଟା ବଞ୍ଚେଇ ବହୁତ ଖୁସି ଲାଗିଲା। ତ ପ୍ଲାଜମା ଦେବା ନିହାତି ଦରକାର। ପ୍ଲାଜମା ଦେଲେ କିଛି ଅସୁବିଧା ନାହିଁ। ତାରପରେ କିଛି ଭୟ କରିବା ବି ବିଷୟରେ କିଛି ନାହିଁ। ସେମାନେ ତ ମୁଁ ତାଙ୍କର ମାନେ ହାତ ମାନେ ତାଙ୍କ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମାନେ ସୁସ୍ଥ ହେଇକି ମାନେ ଅଛନ୍ତି, ସେମାନେ ନିର୍ଭୟରେ ମାନେ ପ୍ଲାଜମା ଦିଅନ୍ତୁ। ପ୍ଲାଜମା ଦେଲେ ସେମାନେ ଜଣ ପ୍ରତି ନାହିଁ, ଦୁଇ ଜଣ ପ୍ରତି ନାହିଁ, ସମାଜ ପ୍ରତି ନାହିଁ, ସମାଜ ପ୍ରତି, ଓଡ଼ିଶା ପ୍ରତି, ଦେଶ ପ୍ରତି ଗୋଟେ ମାନେ ସୁସ୍ଥ ମାନେ ବାତାବରଣ ବଢ଼ିପାରିବ।
ଦେଶର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ମୃତ୍ୟୁରେ ସାରା ଦେଶରେ 7 ଦିନ ଧରି ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ଦଳର ବିଭିନ୍ନ ମୋର୍ଚ୍ଚାର କର୍ମୀମାନେ ଏକତ୍ରିତ ହୋଇ ନୀରବ ପ୍ରାର୍ଥନା କରିବା ସହ ପ୍ରଣବ ମୁଖାର୍ଜୀଙ୍କ ଫଟୋରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ମୋ ନାଁ ସୁରେଶ ପାଣିଗ୍ରାହୀ। ଆଜି ପ୍ରଣବ ମୁଖାର୍ଜୀ ଯେଉଁ ଗଲା କାଲି ମରିଗଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ସଭା ଆରମ୍ଭ ହୋଇଥିଲା। ତାଙ୍କୁ ମନେ ପକାଇବାକୁ ଆଜି ସଭାର ଆୟୋଜନ କରିବୁ। କ'ଣ ସମସ୍ତେ ଦ୍ୱିପଦ ତାଙ୍କ ଇଏରେ କହିଲେ, ଆଉ ତାଙ୍କ କାର୍ଯ୍ୟକ୍ରମ, ସେ ମନ୍ତ୍ରୀ ଥିଲେ ଇତ୍ୟାଦି ସବୁ।
ଆପଣଙ୍କ ପରିଚୟଟା?
ମୋ ନାଁ ସୁରେଶ ପାଣିଗ୍ରାହୀ।
ମମତାଞ୍ଜଳି ବେହେରା, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ଦାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶ୍ରଦ୍ଧାଞ୍ଜଳି ସଭା କରାଗଲା। ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ 2-2 ମିନିଟ୍ ସମସ୍ତେ କହିଲେ। ସ୍ମୃତିଚାରଣ ନୀରବ ପ୍ରାର୍ଥନା କରାଗଲା, 2 ମିନିଟ୍ ନୀରବ ପ୍ରାର୍ଥନା କରାଗଲା ଏବଂ ତାଙ୍କ ସ୍ମୃତିରେ ସମସ୍ତଙ୍କର ସମସ୍ତେ କହିଥିଲେ। ଆଉ
ନବୀନ ଚନ୍ଦ୍ର ନାରାୟଣ ଦାସ। ମୁଖାର୍ଜୀ ଆମର ଦେଶର ଗୌରବ ଜଣେ, ଭାରତ ରତ୍ନ। ସେ କାଲି ଚାଲି ଯାଇଛନ୍ତି। ଆଜି ତାଙ୍କର କଣ୍ଡୋଲେନ୍ସ ମିଟିଂ ଏଠି ଆମେ କରୁଛୁ କଂଗ୍ରେସ ଦଳ ତରଫରୁ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।